ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଅଟାର ଚକୁଳି। ଏହି ଅଟା ଚକୁଳି ବହୁତ ହି ସଫ୍ଟ ଓ ସ୍ୱାଦିଷ୍ଟ ହୋଇଥାଏ ଖାଇବା ପାଇଁ। ଏହାକୁ ଆପଣ ବ୍ରେକଫାଷ୍ଟ ଆକାରରେ ବି ଖାଇପାରିବେ କିମ୍ବା ସ୍ନାକ୍ସ ଆକାରରେ ବି ଖାଇପାରିବେ। ତେବେ ଚାଲନ୍ତୁ ଦେଖିବା ଏହି ସଫ୍ଟ ଅଟାର ଚକୁଳି ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ମୁଁ ଅଟା ଚକୁଳି ପ୍ରସ୍ତୁତ କରିବା ପାଇଁ ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି ଗୋଟେ ବାଉଲରେ ଫୁଲ୍ ବାଉଲ୍ ଅଟା ନେଇଛି। 1/4 ବାଉଲ୍ ମୁଁ ଏଠି ସୁଜି ନେଇଛି, ଲୁଣ ନେଇଛି ସ୍ୱାଦ ଅନୁସାରେ, ଗୋଟେ ଛୋଟ ଚାମଚ ମୁଁ ଏଠି ପାନମହୁରି ଗୁଣ୍ଡ ନେଇଛି ଆଉ ଗୁଡ଼ ନେଇଛି ହାଫ୍ ବାଉଲ୍। ଆପଣ ଗୁଡ଼ ଜାଗାରେ ଚିନି ବି ନେଇପାରିବେ। ଆଉ ପାଣି ନେଇଛି ଆମେ ଅଟା ଚକୁଳିର ବ୍ୟାଟର ପ୍ରସ୍ତୁତ କରିବା ପାଇଁ। ମୁଁ ଏଠି ଗୋଟେ ମିକ୍ସିଂ ବାଉଲଟେ ନେଇଯାଇଛି। ସେଇ ମିକ୍ସିଂ ବାଉଲରେ ଆମେ ସବୁ ସାମଗ୍ରୀ ଗୁଡ଼ିକୁ ପ୍ରଥମେ ଅଜାଡ଼ି ନେବା। ଓ ଏସବୁକୁ ଭଲ ଭାବରେ ମିଶାଇ ନେବା। ଆପଣ ଗୁଡ଼ ଜାଗାରେ ଚିନି ବି ନେଇପାରିବେ ଓ ଆପଣଙ୍କର ସ୍ୱାଦ ଅନୁସାରେ ଗୁଡ଼ କିମ୍ବା ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳାଇ ଗୋଳାଇ ଗୋଟେ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିନେବା। ବ୍ୟାଟରର କନସିଷ୍ଟେନ୍ସିକୁ ଆମେ ବେଶୀ ପତଳା କରିବା ନାହିଁ କିମ୍ବା ବେଶୀ ମୋଟା ମଧ୍ୟ କରିବା ନାହିଁ। ଯେଉଁଭଳି ଭାବରେ ଆମର ସରୁ ଚକୁଳିର ବ୍ୟାଟର ରହିଥାଏ, ସେହିପରି ଭାବରେ ଏହାର ବ୍ୟାଟରକୁ ଆମେ ପ୍ରସ୍ତୁତ କରିନେବା। ବ୍ୟାଟରର କନସିଷ୍ଟେନ୍ସିକୁ ଆମେ ଏହିପରି ଭାବରେ ରଖିବା। ବର୍ତ୍ତମାନ ଆମର ଅଟା ଚକୁଳିର ବ୍ୟାଟର ପ୍ରସ୍ତୁତ ହୋଇଯାଇଛି। ଏହାକୁ ଏବେ ଲିଡ୍ କଭର କରିନେବା ଓ 10ରୁ 15 ମିନିଟ୍ ରେଷ୍ଟ କରିବାକୁ ରଖିଦେବା। ବର୍ତ୍ତମାନ 15 ମିନିଟ୍ ହୋଇଯାଇଛି। ଆମର ଚକୁଳିର ବ୍ୟାଟର ଏବେ ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଚକୁଳି କରିବା ଲାଗି ମୁଁ ଏଠି ଗୋଟେ ତାୱାକୁ ଗରମ ହେବା ପାଇଁ ଗ୍ୟାସ୍ ଉପରେ ରଖିଦେଇଛି। ପ୍ରଥମେ ସେଥିରେ ଅଳ୍ପ ତେଲ ଗ୍ରୀସ୍ କରିନେବା। ସେଥିରେ ଏହିପରି ଭାବରେ ଗୋଟେ ଡଙ୍କିରେ ଆମେ ବ୍ୟାଟରକୁ ନେଇ ଏହିପରି ସ୍ପ୍ରେଡ୍ କରିନେବା, ଯେଉଁଭଳି ଆମେ ଚକୁଳି ପିଠା ପ୍ରସ୍ତୁତ କରିଥାନ୍ତି। ଓ ପିଠା ଭଲ ଭାବରେ କୁକ୍ ହୋଇଗଲେ ହିଁ ଆମେ ଏହାକୁ ଫ୍ଲିପ୍ କରିବା। ଏହାର ଉପରେ ଆମେ ଅଳ୍ପ ତେଲ ବୁଲାଇ ନେବା। ଏହାକୁ କେୟାରଫୁଲି ଧୀରେ ଧୀରେ ଏହିପରି ଭାବରେ ଆମେ ଫ୍ଲିପ୍ କରିନେବା। ଏହା ବହୁତ ହି ସଫ୍ଟ ହୋଇଥାଏ। ଯଦି ଏହା ଭଲ ଭାବରେ କୁକ୍ ହୋଇନଥିବ, ଆମେ ଏହାକୁ ଫ୍ଲିପ୍ କରିବା, ତାହେଲେ ପିଠା ଛିଡ଼ିଯିବ। ତେଣୁକରି ଏହା ଭଲ ଭାବରେ କୁକ୍ ହେଲା ପରେ ଆମେ ଏହାକୁ ଫ୍ଲିପ୍ କରିନେବା। ବର୍ତ୍ତମାନ ମୁଁ ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପିଠା କରିକି ଦେଖାଉଛି। ଏହି ଅଟା ଚକୁଳି ଖାଇବାକୁ ବହୁତ ହି ଟେଷ୍ଟି ହୋଇଥାଏ। ଏହାକୁ ଛୋଟ ପିଲା ବଡ଼ ସମସ୍ତେ ଖାଇବାକୁ ଭଲ ପାଇଥାନ୍ତି। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଦ୍ୱିତୀୟ ପିଠା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ପାଇଁ କୌଣସି ଚାର୍ଜ ପଡ଼ିନଥାଏ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, Jay Jagannath, thanks for watching.